Hello everyone, welcome back to the online platform Equimath. Here we are with you always. ଆମେ ଷ୍ଟୁଡେଣ୍ଟ ମାନଙ୍କ ସହିତ ସବୁବେଳେ ଅଛୁ। ଯେକୌଣସି ଏକ୍ଜାମ ଆସୁ, ଯେକୌଣସି ଡାଉଟ୍ ଆସୁ, ଇକ୍ୱିମ୍ୟାଥ୍ ଅଲୱେଜ ଷ୍ଟୁଡେଣ୍ଟ ମାନଙ୍କର ଫେଭରରେ। ଷ୍ଟୁଡେଣ୍ଟ ମାନେ କେମିତି ଏକ୍ଜାମରେ ଭଲ କରିବେ, କେମିତି କନସେପ୍ଟ କ୍ଲିୟର ହେବ, that is our prime concern and goal. So now we are dealing with class 8 ର ବର୍ତ୍ତମାନ ଚାଲିଛି SST, but ଏହା ପରେ ଆସିବ ମ୍ୟାଥମେଟିକ୍ସ, ସାଇନ୍ସ, ସବୁ ସବଜେକ୍ଟର ଆସିବ ଧୀରେ ଧୀରେ ଲେକ୍ଚର ସବୁ। ସୋ ଯିଏ ବି ଯୋଉଠି ଦେଖୁଛ, କାଇଣ୍ଡଲି କ୍ଲାସକୁ ଆଟେଣ୍ଟିଭ, ପୁରା ଆଟେନସନ ସହିତ ଶୁଣ ଆଣ୍ଡ ନୋଟ୍ସ ବନାଅ। ଯୋଉ ଡାଉଟ୍ସ ଆସୁଛି କିଛି, try to put all these doubts in the comment section. So we are in the chapter of how, when and where. Already we have done the two classes of this chapter, and today we are in the third lecture of this chapter. ଆଜି start କରିବା third lecture. Chapter name is How, When and Where. And right now we are in a very good concept, that is, just a minute, the technical issue ଥିଲା, sorry for that. Yes, ଆଜି ଆମେ ଗୋଟେ କନସେପ୍ଟ ବୁଝିବା, that is the Indian history କୁ ଆମେ ଜାଣିଛନ୍ତି ବିଭିନ୍ନ ପିରିୟଡ ସବୁ ଡିଭାଇଡ କରାଯାଇଛି। ତ ଆଜି ବୁଝିବା ସେ ଯୋଉ the process of divide Indian history into many periods is known as periodization. ଆମେ ବୁଝିବା ଯୋଉ periodization ର ମିନିଂ କଣ। It is the division. ଆକୁ ଫାର୍ଷ୍ଟ ଡେଫିନେସନ ସିଲାବସ ଯୋଉ ମେନସନ ଯାହା ବି ଅଛି ସ୍ଲାଇଡ ରେ, ସେ ଅନୁସାରେ ମୁଁ ଟିକେ କହିଦିଏ। It is the division of history. It is a division of history into different time period to make it easier to study and understand. The periodization is the ଅର୍ଥ ହଉଛି ଯଦି ଆମେ ହିଷ୍ଟ୍ରିକୁ ଡିଭାଇଡ କରିବା ବିଭିନ୍ନ ଟାଇମ ପିରିୟଡରେ, କାହିଁକି ନା ଆମେ ତାକୁ ଗୋଟେ ଇଜି ଅଣ୍ଡରଷ୍ଟାଣ୍ଡିଂ ନେବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଏଠି ଦଉଛି। ଏଠି ମୁଁ କହିବି 1800 ରୁ ଯଦି 2025, 2025 ଯାଏଁ ଆମ ଇଣ୍ଡିଆରେ କ'ଣ ସବୁ ଘଟିଥିଲା, ତାକୁ ଆମେ ଗୋଟେ କ୍ରୋନୋଲୋଜିକାଲ ଅର୍ଡରରେ ଲେଖିବା, then it will very difficult for all of us to write this period. ଏ ଯାହା ବି ଅଛି 1800 1800 to 2025 ଯାଏଁ, 2025 ଯାଏଁ, it will be very difficult for anyone to write, because ସେଠି ଆମେ ବହୁତ ସାରା ଇଭେଣ୍ଟ ଅଛି। ଯଦି ଆକୁ ଆମେ ଗୋଟେ ଡିଭାଇଡ କରିଦବା 802, ମନେକର ଏଠି ମୁଁ ଲେଖିଲି 8050 ଗୋଟେ ପିରିୟଡ, 8060, ଏଇଭଳିଆ ନେଇକି ମୁଁ ଆସିବି, very easy for all of us to understand actually what is the perception of dividing this into periodization. କୋଉ ଯଦି ହିଷ୍ଟ୍ରିକୁ ଆମେ ଛୋଟ ଛୋଟ ପିରିୟଡରେ ଏଥିଲାଗି କରନ୍ତି, ଆମକୁ ଗୋଟେ ସର୍ଟନ ଟାଇମ ପିରିୟଡ ମିଳିଯାଏ ତା ଏବଂ ଆମେ ତା ଭିତରେ ଜାଣିପାରୁ ଆମକୁ ସବୁ କ'ଣ କୋଉ ଜିନିଷକୁ ବେସିକାଲି ଫୋକସ କରିବାର ଅଛି ଏଇ ଟାଇମ ପିରିୟଡ ଭିତରେ। ଦେନ୍ କ'ଣ ଅଛି? It helps in identifying the major characteristic of each time period and understanding the changes from one period to another. That means it helps in identifying the major characteristic of each time period and understanding the changes from one period to another. ଅର୍ଥ ଯଦି ମୁଁ ଅଲରେଡି କହିଲି, ସପୋଜ ମୁଁ ଗୋଟେ ଟାଇମ ପିରିୟଡ ନଉଛି ଏଠି 1800 to 1857। ଏଇ 57 ଇୟର୍ସ ଭିତରେ ଇଣ୍ଡିଆନ ହିଷ୍ଟ୍ରିରେ ବହୁତ ସାରା ଇଭେଣ୍ଟ ଘଟିଛି, ବୁଝିପାରୁଛ ତ? 1857 ସିପାହୀ ମ୍ୟୁଟିନି ହେଇଥିଲା, ସିପାହୀ ବିଦ୍ରୋହ ହେଇଥିଲା। ତ ଯଦି ଆମେ ଦେଖିବା, ଗୋଟେ ହିଷ୍ଟ୍ରିକୁ ପିରିୟଡାଇଜେସନ ସେତେବେଳେ କରାଯାଏ ଯେତେବେଳେ ବହୁତ ସାରା ଇଭେଣ୍ଟ ଘଟିଥାଏ। ସେ ଇଭେଣ୍ଟ ଗୁଡ଼ିକୁ ପର୍ଟିକୁଲାର ଆମେ ଯଦି ଫୋକସ କରିକି ସେ ଇଭେଣ୍ଟ ଉପରେ ଷ୍ଟଡି କରିବା, କ'ଣ କ'ଣ ସବୁ ଘଟିଛି, ତାହେଲେ ଆମେ ଗୋଟେ ପିରିୟଡିକ କ୍ଲାସିଫିକେସନ କରି ତାକୁ ବୁଝିବା, ତାହେଲେ ବହୁତ ଇଜି ହୁଏ। କାହିଁକି ଆମକୁ ଛୋଟ ଛୋଟ ଟାର୍ଗେଟ ମିଳିଯାଏ, ଆମକୁ ଗୋଟେ ପର୍ଟିକୁଲାର ସେଟ୍ ଅଫ ଇୟର୍ସ ମିଳିଯାଏ, ଆମେ ତାପରେ କିଛି ନଲେଜ ଗେନ୍ କରନ୍ତି, ଆମେ ତାପରେ କିଛି ରିସର୍ଚ୍ଚ କରନ୍ତି। ସୋ ଆମେ ଯେମିତି ଆମେ ଗୋଟେ ଛୋଟ କ୍ଲାସରୁ ଆସୁଛନ୍ତି, class 1, class 2, class 3, class 4, ଆସି ଆସି ଆମେ 10th, 11, 12, then we are jumping to graduation। ଏମିତି ତ ଆମେ ଡାଇରେକ୍ଟ କହିବା ନା ଗୋଟେ ପିଲାକୁ ଡାଇରେକ୍ଟ ରାଣ୍ଡମଲି ଗୋଟେ 20 ବର୍ଷ ପିଲାକୁ ଆଣିବା, ତାକୁ ଆମେ କହିବା ରାଣ୍ଡମଲି ଯୋଉ କ୍ଲାସ୍ ପଢୁଛି ପଢୁ, very difficult for him or her to grasp all these things। ସେଥିଲାଗି ଆମକୁ ହିଷ୍ଟ୍ରିରେ ପିରିୟଡାଇଜେସନ କରାଯାଇଛି। ପିରିୟଡାଇଜେସନ ଅର୍ଥ ହେଉଛି ଗୋଟେ ଲମ୍ବା ପିରିୟଡକୁ ଛୋଟ ଛୋଟ କ୍ରୋନୋଲୋଜିକାଲ ଅର୍ଡରରେ, କ୍ରୋନୋଲୋଜିକାଲ ଅର୍ଡର ମିନ୍ସ କାହା ଉପରେ କ'ଣ ଘଟିଛି ଡିଭାଇଡ କରିକି ଆମେ ଯେତେବେଳେ ଷ୍ଟଡି କରୁ, ସେ ଇଭେଣ୍ଟ ଗୁଡ଼ିକୁ କେମିତି ଘଟିଥିଲା, କ'ଣ ତାର କନସିକ୍ୱେନ୍ସେସ୍ କ'ଣ ଥିଲା, ଆଉଟପୁଟ୍ କ'ଣ ଥିଲା, this is known as the study of periodization. Next ସ୍ଲାଇଡକୁ ଯିବା। James Mill's periodization. According to our NCERT syllabus, NCERT syllabus ରେ there is a name by name James Mill. James Mill କିଏ ଥିଲେ? James Mill ହଉଛନ୍ତି, James Mill a Scottish economist and historian. James Mill ଜଣେ ଯୋଉ ଲୋକ ଇକୋନୋମିକ ଉପରେ ଷ୍ଟଡି କରନ୍ତି। ଜେମ୍ସ ମିଲ୍ ଜଣେ ଇକୋନୋମିକ୍ସ ଥିଲେ, ଇକୋନୋମିଷ୍ଟ ଥିଲେ, ହିଷ୍ଟୋରିଆନ ଥିଲେ। ସେ ହିଷ୍ଟ୍ରି ଉପରେ ପାଠ ପଢୁଥିଲେ ଆଣ୍ଡ ଇକୋନୋମି ଉପରେ ମଧ୍ୟ ଷ୍ଟଡି କରୁଥିଲେ। କ'ଣ ଲେଖିଲେ ସିଏ? Wrote a History of British India। ଗୋଟେ ବହି ଲେଖିଥିଲେ ଯାହାର ନେମ୍ ହଉଛି ହିଷ୍ଟ୍ରି ଅଫ ବ୍ରିଟିଶ ଇଣ୍ଡିଆ। କେବେ ଲେଖିଥିଲେ କ୍ୱେଶ୍ଚନ ଆସିବ ନା 1817ରେ। ତାହେଲେ ଆମେ ଯଦି କ୍ୱେଶ୍ଚନ ପଡିବ, who is James Mill? James Mill ଗୋଟେ Scottish economist and historian. He wrote a book on India by name A History of British India. In which year? In the year 1817. କ'ଣ ସେ କରିଥିଲେ? କ'ଣ କରିଥିଲେ ନା James Mill divided India, James divided Indian history into three periods. James Mill ଇଣ୍ଡିଆର ହିଷ୍ଟ୍ରିକୁ ତିନି ଭାଗରେ ଡିଭାଇଡ କରିଥିଲେ। କ'ଣ କ'ଣ ସେଠିକ? ଫାର୍ଷ୍ଟ ଗୋଟେ ଥିଲା ହିନ୍ଦୁ ପିରିୟଡ, ଗୋଟେ ଥିଲା ମୁସଲିମ ପିରିୟଡ, ଆଉ ଗୋଟେ ବ୍ରିଟିଶ ପିରିୟଡ। ତ ଜେମ୍ସ ମିଲ୍ ଇଣ୍ଡିଆନର ହିଷ୍ଟ୍ରିକୁ ତିନି ଭାଗରେ ଡିଭାଇଡ କରିଥିଲେ। ଜେମ୍ସ ମିଲ୍, ମୁଁ ଏଠି ଆଉ ଥରେ କ୍ଲିୟର କରିଦଉଛି, James Mill was a British, was a, sorry, Scottish historian and economist. He had written a book by name History of British India in 1817. He divided Indian history into three periods. One is the Hindu period, another is the Muslim period, the last is the British period. Hindu period ରେ କ'ଣ ଥିଲା? ହିନ୍ଦୁ ପିରିୟଡ ରେ ଥିଲା ଯୋଉଟା before Muslim rule dominated by rulers. ଆମେ ଜାଣିଛନ୍ତି ଇଣ୍ଡିଆରେ ମୂଳରୁ ହିନ୍ଦୁ ରାଜାମାନେ ଶାସନ କରୁଥିଲେ। ହିନ୍ଦୁ ଡିନାଷ୍ଟି ବହୁତ ଥିଲା, ଯେମିତି ଗୁପ୍ତ ଡିନାଷ୍ଟି, ଅଶୋକା, ବହୁତ ପ୍ରକାର ହିନ୍ଦୁ ଡିନାଷ୍ଟି ଥିଲା। ତାପରେ ମୁଗଲ୍ସ ମାନଙ୍କର ଏଣ୍ଟ୍ରି ହେଇଛି। ମୁଗଲ୍ସ ପୂର୍ବରୁ ଦିଲ୍ଲୀ ସୁଲତାନରେ ଥିଲା। ତ ମୁସଲିମ ଇନଭେଡର୍ସ ପୂର୍ବରୁ ଆମ ଇଣ୍ଡିଆରେ ହିନ୍ଦୁ ରୁଲର୍ସ ଥିଲେ। ତାପରେ ଯେମିତି ହିନ୍ଦୁ ରୁଲର୍ସ ମାନଙ୍କ ପରେ ଯୁଦ୍ଧ ସବୁ ବିଭିନ୍ନ ପ୍ରକାର ହଉଥିଲା। ତାପରେ ମୁସଲିମ ରାଜା ମାନେ ଆସିକି ଆମକୁ ଇନଭାଇଟ କଲେ। ମୁସଲିମ ପିରିୟଡ ଯେତେବେଳେ ହେଲା, when Muslim rulers like Delhi Sultans, Mughals rule ଇଣ୍ଡିଆକୁ ରୁଲ କଲେ, ସେତେବେଳେ ଏଇ ପିରିୟଡକୁ ଜେମ୍ସ ମିଲ୍ କଣ କଲା, ମୁସଲିମ ପିରିୟଡ ବୋଲି କହିଲେ। ଆଣ୍ଡ ମୁସଲିମ ମାନଙ୍କର, ମୁଗଲ୍ସ ମାନଙ୍କ ପରେ we know that Britishers ମାନେ ଆସିଥିଲେ। କେବେ ଆସିଥିଲେ ନା 1600ରେ ବ୍ରିଟିଶର୍ସ ମାନେ ଆସିଥିଲେ। ଆଣ୍ଡ ତା ପୂର୍ବରୁ ମଧ୍ୟ ବହୁତ ସାରା ୟୁରୋପିଆନ, ଯେମିତି 1498ରେ ଗୋଟେ ଭାସ୍କୋ ଡି ଗାମା ଜାଣିଥିବ, ଆସିଥିଲେ କୋଉଠିକି ନା ଆମର ଏଇ ଯୋଉ ସଦର୍ନ ପାର୍ଟ ଏଇଠି ଅଛି କେରଳକୁ, ଏଇଠିକି ଆସିଥିଲେ। ସେତେବେଳେ ରାଜା ଥିଲେ ମାନବିକ୍ରମ, ଜଣେ ରାଜା ଥିଲେ। ସେ ମାନବିକ୍ରମ ପାଖକୁ ଟ୍ରେଡିଂ କରିବା ପାଇଁ ଆସିଥିଲେ। ନା କିଏ ଆସିଥିଲେ ନା ପର୍ତ୍ତୁଗିଜ ମାନେ ପର୍ତ୍ତୁଗାଲ ଲୋକମାନେ ଆସିଥିଲେ ଫାର୍ଷ୍ଟ ଟାଇମ। ତାପରେ ସେ ଡଚ୍ ଆସିଥିଲେ। ଏହିପରି ବ୍ରିଟିଶର୍ସ ମାନେ ଆସିଥିଲେ। କେବେ? 1608ରେ ବ୍ରିଟିଶର୍ସ ମାନେ ଆସିଥିଲେ। ବଟ୍ ବିଫୋର that 1498ରେ କିଏ ଆସିଥିଲେ ନା ପର୍ତ୍ତୁଗିଜ ଲୋକମାନେ ଆସିଥିଲେ। ଫାର୍ଷ୍ଟ ଆସିଥିଲେ ଭାସ୍କୋ ଡି ଗାମା, ଯିଏକି ସି ରୁଟ୍ ଇଣ୍ଡିଆ ଡିସ୍କଭର କରିଥିଲେ। ନେକ୍ସଟ ସ୍ଲାଇଡ କୁ ଯିବା ଆମେ ଏବେ। Problem with James Mill periodization. James ମିଲଙ୍କ ଯୋଉ ପିରିୟଡାଇଜେସନ ହେଇଛି ତା ପ୍ରୋବ୍ଲେମ କ'ଣ? ଏଠି ପ୍ରୋବ୍ଲେମ କ'ଣ ଅଛି ନା ରିଲିଜିୟସ୍ ବାୟସ ଅଛି, ୟୁରୋସେଣ୍ଟ୍ରିକ ଭ୍ୟୁ ଅଛି, negative view of pre Indian history ଅଛି, ମାନେ କଲଚରାଲ। ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ରିଲିଜିୟସ୍ ବାୟସ ମାନେ କ'ଣ? History is divided based on religious rulers, ignoring the fact that multiple religions coexisted. James Mill ଯୋଉ ଡିଭାଇଡ କଲେ, ସେତେବେଳେ ଖାଲି କ'ଣ ଇଣ୍ଡିଆରେ ମୁସଲିମ ମାନେ ଥିଲେ, ଅଲଗା କିଛି? ସେ ଯୋଉ ଡିଭାଇଡ କଲେ Hindu, Muslim and British perception, that is a wrong. ବହୁତ ସାରା ରିଲିଜନ ଥିଲା। ଆମେ ସେକୁଲାରିଜିମର ଦେଶ, ଆମର ଧର୍ମ ନିରପେକ୍ଷ। ଏବେ ସିନା ଆମର କନଷ୍ଟିଟ୍ୟୁସନ ଲେଖା ହେଲା 1950, ବିଫୋର that ମଧ୍ୟ ଭାରତ ସବୁବେଳେ ସବୁ ଧର୍ମ ଲୋକମାନଙ୍କୁ ଆଦର କରେ ଆଣ୍ଡ ୟୁନିଟି ଇନ୍ ଡାଇଭରସିଟି, ବିବିଧତା ମଧ୍ୟରେ ଏକତା ହେଉଛି ଆମର ପ୍ରତୀକ। ଏହି ଭାବରେ ଆମେ ରହିଛୁ। ତ ଏବେ ସିନା ସେମାନେ ଲେଖିଲେ ବା 1950ରେ ଆମର constitution mention, before that we are one. ଆମେ ସବୁବେଳେ ଡାଇଭରସିଟି ଥିଲେ ମଧ୍ୟ we are living in one entity. ଆମେ ଗୋଟେ ୟୁନିଟ୍ ହେଇକି ସବୁବେଳେ ରହୁଛୁ। ଆଉ ଗୋଟେ କ'ଣ ଅଛି ନା Eurocentric view. Eurocentric Mill considered Asian society including India to be less civilized and than Europe. ସିଏ ଭାବିଲେ କ'ଣ, କାଲି ଯେମିତି ମୁଁ କହୁଥିଲି ଯେ ୟୁରୋପିଆନ ମାନେ always they are very Superior position, Asia ଲୋକମାନେ ଇନଫେରିୟର ଅଛନ୍ତି, ଏଜୁକେସନ ନାହିଁ। ଗୋଟେ ରଙ୍ଗ କନସେପ୍ଟ। ୟୁରୋସେଣ୍ଟ୍ରିକ ଭ୍ୟୁ ଲେଖିଛନ୍ତି ମାନେ କ'ଣ? ୟୁରୋପକୁ ସବୁବେଳେ ସେମାନେ ସୁପିରିୟରିଟି ଦେଇକି ଏସିଆନ ବା ଇଷ୍ଟ ଲୋକମାନଙ୍କୁ ଗୋଟେ ଇନଫେରିୟର ଆଖିରେ ଦେଖନ୍ତି ବା ଛୋଟ ଆଖିରେ ଦେଖନ୍ତି, ଯୋଉଟାକି ଗୋଟେ ରଙ୍ଗ ଆଇଡିଆ। ଦେନ୍ କହିଲା negative view of pre British India. He describe Hindu Muslim rulers as despots and saw British time of progress. ସିଏ ଦେଖିଲେ କ'ଣ, ହିନ୍ଦୁ ଯେତେବେଳେ ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ, ଅଲରେଡି have told that ଇଣ୍ଡିଆରେ ଫାଷ୍ଟ କିଏ ଥିଲେ? ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ ଇଣ୍ଡିଆ ଫାଷ୍ଟ କୋଉମାନେ ଥିଲେ ନା ହିନ୍ଦୁ ରୁଲର ମାନେ ଥିଲେ। ତାପରେ ମୁସଲିମ ମାନେ ଇନଭେଷ୍ଟ କରିକି ଆସିଲେ। ମୁସଲିମ ମାନେ ଭିତରେ ଦିଲ୍ଲୀ ସୁଲତାନ ଗୋଟେ ଥିଲେ, ଦେନ୍ ମୁଗଲ୍ସ ମାନେ ଆସିଲେ। ଆକର୍ଡିଂ ଟୁ ବ୍ରିଟିଶ ସେମାନେ ଭାବିଲେ କ'ଣ, ବ୍ରିଟିଶର୍ସ ମାନେ ଆସିକି ଆମମାନଙ୍କୁ ସିଭିଲାଇଜେସନ ଶିଖେଇଲେ, ଆମ ସୋସାଇଟିକୁ ପ୍ରୋଗ୍ରେସ କଲେ। ତା ପୂର୍ବରୁ ଇଣ୍ଡିଆନ ସୋସାଇଟି ଷ୍ଟାଗନେଣ୍ଟ ଥିଲା, ଭଲ ନଥିଲା। ଏଇସବୁ ୱେରେ ସେ ଜେମ୍ସ ମିଲ୍ ହିଷ୍ଟ୍ରିକୁ ଲେଖିଥିଲେ, ଡିଭାଇଡ କରିଥିଲେ। ଲାଷ୍ଟ ପଏଣ୍ଟ କ'ଣ ଥିଲା? Ignores culture and social development. Indian society was evolving even before the British rule with contribution art, literature, science. ତମେ ଦେଖ, ଆମର ଯୋଉ ସବୁ ଆର୍କିଓଲୋଜିକାଲ ଇଭେଣ୍ଟ ହେଇଛି, ଆମର ସବୁ ଯୋଉ ଆର୍କିଓଲୋଜିକାଲ ଏବେ ସୋର୍ସ ପାଉଛୁ, ଆମର ବହୁତ ସାରା ଟେମ୍ପଲ୍ସ ଅଛି, କେଭ୍ସ ଅଛି, ଯୋଉ ୱେରେ we have enriched our culture, ଆମର କଲଚରକୁ ଆମେ ଯେତେ ଭଲ ଭାବରେ ଏନରିଚ୍ କରିଛନ୍ତି, do you think ଏଇଗୁଡ଼ା ସବୁ କ'ଣ ବ୍ରିଟିଶର୍ସ ମାନେ ଆସିକି ଆମକୁ ଶିଖେଇଲେ? ନା, ଆମର କଲଚର ଅଲରେଡି ବହୁତ ଭଲ ଭାବରେ ଥିଲା। We are much civilized than, ଆମେ ବହୁତ ଭଲ ସିଭିଲାଇଜେସନ ଜାଣୁଛୁ। ଆମର IVC ବିଷୟରେ ଯେତେବେଳେ ପଢିବ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ସେତେବେଳେ କୋଉ ବ୍ରିଟିଶର୍ସ ଥିଲେ ଆଜି ପୁରା 2500 3000 ବର୍ଷ ତଳେ? We are much enriched before the Britishers. European ମାନଙ୍କଠୁ ଆମେ ବହୁତ ସଭ୍ୟ ଥିଲୁ, ଏଜୁକେସନରେ ବହୁତ ଆଗରେ ଥିଲୁ, ସବୁଥିରେ ଆଗରେ ଥିଲୁ। ଆମର ଯୋଉ ସବୁ ମନ୍ଦିର ହେଇଛି, ଟେମ୍ପଲ୍ସ ହେଇଛି, ଆର୍କିଟେକ୍ଚର ଦେଖିବ ସବୁ ହେଇଛି, ଯୋଉ ବଢିଆ ବଢିଆ ସବୁ ଜିନିଷ, all not only in Odisha but ସାରା ଭାରତ ସାରା ବହୁତ କଳା ସ୍ଥାପତ୍ୟର ଦେଶ ହଉଛି ଆମର ଭାରତ। ତ we should know about it. ଆମେ କୋଉ ଜିନିଷ ପଢିବା ପୂର୍ବରୁ ଆମେ ତା ବିଷୟରେ ଜାଣିବା ଦରକାର, ଆମର କଲଚର କେତେ ଏନରିଚ୍ଡ, ଆମର ଆର୍ଟ କେତେ ଏନରିଚ୍ଡ। ସୋ ଜେମ୍ସ ମିଲ୍ ଯୋଉ ପିରିୟଡ଼ ଡିଭାଇଡ କଲେ ଇଣ୍ଡିଆନ ହିଷ୍ଟ୍ରିକୁ ବେସ୍ଡ ଅନ୍ ୟୁରୋସେଣ୍ଟ୍ରିକ ଭ୍ୟୁରେ, that is a wrong concept. Alternative periodization by historian. James Mill ପରେ ଅଲଗା ଯୋଉ ସବୁ ହିଷ୍ଟୋରିଆନ ଥିଲେ, ସେମାନେ କ'ଣ କେମିତି ହିଷ୍ଟ୍ରିକୁ ଡିଭାଇଡ କରିଛନ୍ତି, ଆମେ ସେ ବିଷୟରେ ମଧ୍ୟ ଏବେ ଦେଖିବା। କ'ଣ କେମିତି ଏଗେନ୍ ସେଠି ଜେମ୍ସ ମିଲ୍ ଡିଭାଇଡ କଲେ। ଜେମ୍ସ ମିଲ୍ କେମିତି ଡିଭାଇଡ କଲେ? ଜେମ୍ସ ମିଲ୍ ଡିଭାଇଡ କଲେ କ'ଣ, ଗୋଟେ ହିନ୍ଦୁ ବେସ୍ରେ, ଗୋଟେ ମୁସଲିମ ବେସ୍ରେ, ଗୋଟେ ବ୍ରିଟିଶ ବେସ୍ରେ। HMB, Hindu, ମୁସଲିମ ଆଉ ବ୍ରିଟିଶ ବେସ୍ରେ କିଏ ଡିଭାଇଡ କଲେ? James Mill. James Mill 1817 ଗୋଟେ ବୁକ୍ ଲେଖିଲେ, ସେ ବୁକ୍ ଅନୁସାରେ ଡିଭାଇଡ ହେଇଛି। ଏବେ ଦେଖିବା ଅଲ୍ଟରନେଟିଭ ପିରିୟଡେସନ ଅଫ ହିଷ୍ଟୋରିଆନ। କ'ଣ ହେଇଛି ନା historians have generally divided Indian history. କ'ଣ କ'ଣ ଡିଭାଇଡ କଲେ? ଗୋଟେ ହଉଛି ହିଷ୍ଟୋରିଆନ ଡିଭାଇଡ କଲେ, ଗୋଟେ ହଉଛି ancient period, medieval period, modern period. Ancient period କ'ଣ? The early history of India including Indus Valley Civilization, Vedic Age, Maurya Age and Gupta Empires. ମାନେ ଯୋଉଟା ଆମର ଷ୍ଟୋନ୍ ଏଜ୍ ପାଖକୁ ଆରମ୍ଭ କରିକି ଏଇ ଯୋଉ ମେଡିଭାଲ ପିରିୟଡ଼ ପର୍ଯ୍ୟନ୍ତ, ଯୋଉଟା ପିରିୟଡ଼କୁ କହନ୍ତି। ସପୋଜ ଧର 1000 ବା ଆମେ କରିବା 1000 କମନ ଏରା ପର୍ଯ୍ୟନ୍ତ ଆମେ ଆନସିଏଣ୍ଟ କନସିଡର କରୁ। ତାପରେ ମେଡିଆଭାଲ, ଦେନ୍ ବ୍ରିଟିଶର୍ସ ଆସିବା ପରେ ମଡର୍ନ ହିଷ୍ଟ୍ରି ହେଇଛି। ଆଣ୍ଡ ମେଡିଆଭାଲ ପିରିୟଡ଼ କର the rise of regional kingdoms, Delhi Sultanate, Mughals Empire. ମାନେ ଆମେ ଯଦି କନସିଡର କରିବା ଟାଇମ୍ ଲାଇନ୍ ଯଦି ଦେଖିବା ଆମେ 0 to onwards ବର୍ତ୍ତମାନ 2025 were living, before that ବହୁତ ସାରା ଅଛି। ତ ଏଇ ଯୋଉ time period up to the 1000 CE ପର୍ଯ୍ୟନ୍ତ ଏଇ ଯୋଉ ଟାଇମଟାକୁ we consider ancient. ତାପରେ 1000 ଟୁ ଧର 1500, 1600 ଯାଏ we consider this as medieval. Then Britishers ମାନେ ଆସିବା ପରେ we consider this as modern period. ତ ଅଲଗା ହିଷ୍ଟ୍ରି ମାନେ କ'ଣ କେମିତି ଡିଭାଇଡ କଲେ? ଗୋଟେ ଡିଭାଇଡ କଲେ ancient period, ଗୋଟେ ଡିଭାଇଡ କଲେ ancient period, another is the medieval period, another is the modern period. Modern period କ'ଣ? The British colonial rule and struggle for independence. Britishers ଆସିବା ପରେ they considered ଏଇ ଟାଇମଟାକୁ modern period ବୋଲି କନସିଡର କରିଛନ୍ତି। ଏଇ ଯୋଉ ପ୍ରୋବ୍ଲେମ୍ସ ୱିଥ୍ this periodization, ଏଇ periodization problem ସବୁ କ'ଣ ଆମେ ପଢିବା। Borrowed from Western history, where modern means the rise of democracy, liberty, equality and scientific progress. ଯେତେବେଳେ ଆମେ ଜାଣିଛନ୍ତି ୟୁରୋପରେ ମଝିରେ ଡାର୍କ ଏଜ୍ ଥିଲା, ୟୁରୋପ ସୋସାଇଟି ବି ବହୁତ ଡାର୍କ ଏଜ୍ ଥିଲା, ସେଠି ବି ବହୁତ ପ୍ରକାର ଆଇଡିଆ ନଥିଲା। ସେମାନେ ଡାର୍କ ଏଜ୍ ଉଠେଇକି ଆସିକି ଏଠି ଆମକୁ ବିଭିନ୍ନ ପ୍ରକାର ଏକ୍ସପ୍ଲୋଏଟ୍ କଲେ। ତ ମଡର୍ନିଟି ଯେ ବ୍ରିଟିଶର୍ସ ମାନେ ଆସିବା ସହିତ ୟୁରୋସେଣ୍ଟ୍ରିକ ପରସେପସନ ଲେଖା ହେଇଛି, ଯେହେତୁ ୟୁରୋପିଆନ କଲଚର ବା ପରସେପସନ ଲେଖା ହେଇଛି, ସେଣ୍ଟ୍ରିକ ଲେଖା ହେଇଛି, ସେଥିଲାଗି ସେମାନେ କହିଲେ ଯେ ବ୍ରିଟିଶର୍ସ ମାନେ ଆସିକି ବା ୟୁରୋପିଆନ ମାନେ ଆସିକି ଇଣ୍ଡିଆନ ମାନଙ୍କୁ ସିଭିଲାଇଜେସନ ଶିଖେଇଲେ, ଏଜୁକେସନ ଦେଲେ, ଟେକ୍ନୋଲୋଜି ଦେଲେ, ସେଥିଲାଗି we can say The modernity should start from with the coming of Britishers. ଭୁଲ। ଆମେ modernity always with our own culture, with our own tradition. ଆମର ଜ୍ଞାନ ବହୁତ ଆଗରୁ, ବେଦିକ ଏଜରେ ବି ଆମର ଜ୍ଞାନ ଥିଲା, ଆମ ନଲେଜ ଥିଲା। ମନ୍ସ ଏନରିଚଟା ବହୁତ ଡେଭଲପ ଥିରୁ ସେ ସମୟରେ ଥିଲା। ତା ଅର୍ଥ ମଡର୍ନିଟି ଯେ ବ୍ରିଟିଶର୍ସ ମାନେ ଆସିକି ଆସିଲେ, that is wrong concept. ଏଥିଲାଗି ଆମେ କହିବା problem. British ruled India did not bring equality, freedom and economic progress, making different from modern India. ୟୁରୋପରେ ମଡର୍ନିଟି ତାଙ୍କ ଦେଶରେ ସେମାନେ ଡେଭଲପ କରୁଥିଲେ। ତ ଭାବ, ସେମାନେ ଆସିକି ଆମକୁ ଏକ୍ସପ୍ଲୋଏଟ୍ କରୁଥିଲେ। କେମିତି ଲେଖୁଛନ୍ତି ମଡର୍ନିଟି ଆଉ "we are giving you modernity"? ନା, ସେମାନେ ୟୁରୋପରେ ମଡର୍ନିଟି କରୁଥିଲେ, ସେଠି ସାଇଣ୍ଟିଫିକ ଡେଭଲପମେଣ୍ଟ କରୁଥିଲେ। ଏଠି ଆମର ଇଣ୍ଡିଆନ ସୋସାଇଟିକୁ, ଇଣ୍ଡିଆନ କଲଚରକୁ, ଇଣ୍ଡିଆନ ଇକୋନୋମିକୁ ଏକ୍ସପ୍ଲୋଏଟ୍ କରୁଥିଲେ, ନଷ୍ଟ କରୁଥିଲେ, ଆମକୁ ଭୁଲ ବାଟରେ ବତାଉଥିଲେ। ହଁ, ଯଦିଓ କିଛି ଇଂଲିଶ ନଲେଜ ଦଉଥିଲେ, ରେଲୱେ ଆଣିଛନ୍ତି, କିଛି ମେଡିକାଲ ଡେଭଲପମେଣ୍ଟ କରିଛନ୍ତି, but that not we cannot say that is the real essence of modernity. ବୁଝିପାରୁଛ ତ? ମଡର୍ନିଟି ସେମାନେ ନିଜ ଦେଶ ପାଇଁ ଯାହା କରୁଥିଲେ, ଏଠି ଆସିକି ଆମକୁ ଏକ୍ସପ୍ଲୋଏଟ୍ କରୁଥିଲେ। ତ ଯୋଉ ଲୋକ ଆମକୁ ଏକ୍ସପ୍ଲୋଏଟ୍ କରିବ, how can you justify that he will give us the modernity? That is wrong concept. Many historians prefer to call this period as the colonial history. Colonial means, ଆଗର ସ୍ଲାଇଡ୍ ଦେଖିବା, କଲୋନିଆଲ ମିନ୍ସ ସେମାନଙ୍କୁ ଏକ୍ସପ୍ଲୋଏଟ୍ କରୁଥିଲେ। ଗୋଟେ କଲୋନି କରିକି, କଲୋନି ମିନ୍ସ ଆମ ଉପରେ କବ୍ଜା କରିକି, ଆମର ପଲିଟିକାଲ, ଆମର ଇକୋନୋମିକ ପାୱାରକୁ ଟେକ୍ ଓଭର କରିକି ଆମକୁ ମଡର୍ନିଟି ନାଁରେ ଏକ୍ସପ୍ଲୋଏଟ୍ କରୁଥିଲେ। ଏବେ ଆସିବା what is colonialism. ଗୋଟେ ଟର୍ମ ଅଛି କଲୋନି। କଲୋନୀରୁ କଲୋନିଆଲ ପାୱାର, ଦେନ୍ କଲୋନିଆଲିଜିମ୍। ଆମେ ତିନିଟା ବୁଝିବା। ଯେତେବେଳେ ଗୋଟେ ସୁପିରିୟର କଣ୍ଟ୍ରି, ଗୋଟେ ଇନଫେରିୟର କହିବିନି, ଗୋଟେ ଦେଶ ଯେତେବେଳେ, ସପୋଜ ଏ ଗୋଟେ ଦେଶ ଅଛି, ସପୋଜ ଗୋଟେ ଦେଶ ଅଛି ଏ, ସେ ବି ଉପରେ ଗଲା, ତାର ପଲିଟିକାଲ, ଇକୋନୋମିକାଲ ସବୁ ଉପରେ କବ୍ଜା କରିଦେଲା। ଆମେ କହିବା ଏ ବି ର ଗୋଟେ ବି ଏ ରେ ଗୋଟେ କଲୋନି ହେଇଗଲା ବା ଏ ର ଗୋଟେ କଲୋନି ହଉଛି ବି। ବୁଝିପାରୁଛ ତ? ତ ବ୍ରିଟିଶର୍ସ ମାନେ ଆସିକି ଆମ ଦେଶର ପଲିଟିକାଲ ପାୱାର, ଆମର ଇକୋନୋମିକ ଲାଇଫକୁ ସବୁ, ଆମ ସୋସାଇଟିକୁ ଏକ୍ସପ୍ଲୋଏଟ୍ କଲେ, ଆମେ ତାଙ୍କର ଗୋଟେ କଲୋନି ହେଇଗଲେ ବା ଉପନିବେଶ ହେଇଗଲେ। ଆଣ୍ଡ ସେଠି ସେମାନେ କଲୋନିଆଲ ପାୱାର ୟୁଜ କଲେ। ଏଇ process to make one country another କଣ୍ଟ୍ରିକୁ ଯୋଉ କଲୋନିରେ କନଭର୍ଟ କରିବାକୁ ପ୍ରୋସେସ କହନ୍ତି colonialism. When one country, already I have mentioned here that, ଗୋଟେ ମେନସନ କରିଛି, when one country conquers and control another, influencing its political, society, economy, culture, it is called colonialism. ତା ଅର୍ଥ ଯେତେବେଳେ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି କଣ୍ଟ୍ରୋଲ କରିକି କଣ୍ଟ୍ରୋଲ କରେ କଣ, ଏଠି ବ୍ରିଟିଶର୍ସ ମାନେ ଆସିକି ଇଣ୍ଡିଆ ଉପରେ, ଆମ ଦେଶ ଉପରେ କଣ କଲେ ନା କଣ୍ଟ୍ରୋଲ କରେ। କୋଉଠି ନା ପଲିଟିକ୍ସରେ ଆମକୁ କଣ୍ଟ୍ରୋଲ କରେ, ଆମର ଇକୋନୋମି କଣ୍ଟ୍ରୋଲ କରେ, ଆମ ସୋସାଇଟିକୁ କଣ୍ଟ୍ରୋଲ କରେ, ଆମ କଲଚରକୁ କଣ୍ଟ୍ରୋଲ କରେ। So that it is called colonialism. When one country conquers and control another country, ଦିଥର ଏଠି ମେନସନ ହେଇଛି। ତା ଅର୍ଥ ଏଇ ଯୋଉ ପ୍ରୋସେସଟାକୁ ଆମେ କହିବା କଲୋନିଆଲିଜିମ୍। ବୁଝିପାରିଲ? ଯେତେବେଳେ ଗୋଟେ ଦେଶ ଆଉ ଗୋଟେ ଦେଶକୁ ମିଲିଟାରୀ ଅକୁପେସନ ସେଠି କଲେ, ସେଠି କଲୋନିଆଲିଜିମ୍ ଜେନେରାଲି ମିଲିଟାରୀ ଅକୁପାଇ ହୁଏ ନାହିଁ। ୱିଦାଉଟ୍ ମିଲିଟାରୀ ଇନଭେନସନରେ, ୱିଦାଉଟ୍ ମିଲିଟାରୀ ପାୱାର ୟୁଜ୍ କରି ଯେତେବେଳେ ଗୋଟେ ଦେଶର ବେସିକାଲି ପଲିଟିକାଲ ୱିଙ୍ଗ ବା ପଲିଟିକାଲ ସେକ୍ଟରକୁ ଟାର୍ଗେଟ କରେ, ତାର ଇକୋନୋମିକୁ ଟାର୍ଗେଟ କରେ, ତାର ସୋସାଇଟିକୁ ଟାର୍ଗେଟ କରେ, ତାର କଲଚରକୁ ଟାର୍ଗେଟ କରେ, ଆମେ ସେଟାକୁ ବେସିକାଲି କହୁ କଲୋନିଆଲିଜିମ୍। ନେକ୍ସଟ ସ୍ଲାଇଡକୁ ଯିବା ଏବେ। How did the British colonize India? କେମିତି କଲେ ନା ଗୋଟେ କରିଥିଲେ ମିଲିଟାରୀ, ଗୋଟେ ଫାର୍ଷ୍ଟ କଣ କଲେ ନା ମିଲିଟାରୀ କନକ୍ୱେଷ୍ଟ କଲେ, defeating India rulers like Nawab. ଜାଣିଛ, ମୁଗଲ୍ସ ମାନଙ୍କୁ, ବିଭିନ୍ନ ଆମର ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ମୁଗଲ୍ସ ମାନଙ୍କୁ କବ୍ଜା କଲେ, ମୁଗଲ୍ସ ମାନଙ୍କୁ ସେମାନେ ହରେଇଲେ, ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ହରେଇଲେ, ରାଜପୁତ ମାନଙ୍କୁ ହରେଇଲେ, ମରାଠା ମାନଙ୍କୁ ହରେଇଲେ, ନବାବ ମାନଙ୍କୁ ହରେଇଲେ। ଏହିପରି ଯୋଉ ସବୁ ଆମର ଇଣ୍ଡିଆର ବହୁତ ସାରା ରାଜାମାନେ ଥିଲେ, ସବୁ ଛୋଟ ଛୋଟ ରାଜାମାନେ ଥିଲେ, ସେମାନେ ସମସ୍ତଙ୍କୁ ହରେଇକି ମିଲିଟାରୀ କନକ୍ୱେଷ୍ଟ କରୁଥିଲେ। କୋଉଠି ବିଭିନ୍ନ ପ୍ରକାର ପଲିଟିକାଲି ପଲିସିସ୍ ଆପ୍ଲାଏ କରୁଥିଲେ, କଣ୍ଟ୍ରୋଲ କରୁଥିଲେ। ଆଉ ଗୋଟେ କ'ଣ ଇକୋନୋମି କଣ୍ଟ୍ରୋଲ କରେ, କ'ଣ ହେଭି ଟ୍ୟାକ୍ସ ସବୁ କଲେକ୍ସନ କଲେ, ଏକ୍ସପ୍ଲୋଟିଂ ଅଫ ରିସୋର୍ସକୁ ସବୁ ଏକ୍ସପ୍ଲୋଟ କଲେ, କଣ୍ଟ୍ରୋଲିଂ ଟ୍ରେଡକୁ ମଧ୍ୟ ସେ କଣ୍ଟ୍ରୋଲ କରୁଥିଲେ। ଥାର୍ଡ ପଏଣ୍ଟ କ'ଣ? ସୋସିଆଲ ଆଣ୍ଡ କଲଚରାଲ ଇନଫ୍ଲୁଏନ୍ସ। କ'ଣ ଇଣ୍ଡିଆର ଲସ୍କୁ ସବୁ, ଆମର ସେତେବେଳେ ବି ଲସ୍ ଥିଲା, କଷ୍ଟମ ଥିଲା, ଏଜୁକେସନ ଥିଲା। ଆମର ଆନସିଏଣ୍ଟ ଯୋଉ ବେଦିକ ଏଜୁକେସନକୁ ସେମାନେ ପ୍ରାୟ ସେମାନେ ତାକୁ ନଷ୍ଟ କରିକି ଇଂଲିଶ ଏଜୁକେସନ ଷ୍ଟାର୍ଟ କଲେ।
ସାଇଣ୍ଟିଫିକ ଆପ୍ରୋଚ ଯଦିଓ ଷ୍ଟାର୍ଟ କଲେ, ବଟ୍ ମେନ୍ ଉଦ୍ଦେଶ୍ୟ ଥିଲା ଆମର economic exploitation and divide and rule। ଆମ ଲୋକମାନଙ୍କ ଭିତରେ ୟୁନିଟିଟାକୁ ସେମାନେ ଧୀରେ ଧୀରେ ନଷ୍ଟ କରୁଥିଲେ। ଏବେ ଆସିବା what is the effects of British rule। British ruler effect ସବୁ କ'ଣ ପଡ଼ିଛି ଆମ ଇଣ୍ଡିଆନ ସୋସାଇଟିରେ? ଗୋଟେ ହେଉଛି economic exploitation. Indian industries were destroyed to benefit British industry. Example ହେଉଛି ଆମର ଏଠି ଜାଣିଥିବ ଫାଇନ୍ କଟନ ଥିଲା। ଆମର ଏଠି ବହୁତ କଟନ ଯୋଉ ଥିଲା, କଟନ କ୍ରପ୍ ଥିଲା, ଆମର ଏଠି ବହୁତ ବଢ଼ିଆ ବଢ଼ିଆ କଟନ ହଉଥିଲା। ଆମର ଏଠି ବଟ୍ ଇଣ୍ଡଷ୍ଟ୍ରି ନଥିଲା। ସେମାନେ କ'ଣ କରୁଥିଲେ? ଆମଠାରୁ ର କଟନ ସବୁ ବହୁତ କମ୍ ପଇସାରେ କିଣିକି ନେଉଥିଲେ। କୋଉଠି ନେଉଥିଲେ ନା ସେମାନେ ନେଉଥିଲେ ୟୁରୋପକୁ ନେଉଥିଲେ। ସେଠି ଡ୍ରେସ୍ ତିଆରି କରିକି, ଏଇ ର କଟନକୁ ବହୁତ କମ୍ ପଇସା ନେଉଥିଲେ, ସେଠି ଡ୍ରେସ୍ ତିଆରି କରିକି ବହୁତ ହାଇ ପ୍ରାଇସ୍ରେ ଆମକୁ ଆସି ସେଲ୍ କରୁଥିଲେ। ଓଭିୟସଲି ଦେଖ, ଆମ ଲୋକମାନେ ଯେହେତୁ କମ୍ପଲସରି ତାଙ୍କର ରୁଲ୍ ଥିଲା, we are forced to take those clothes from the Britishers। ତ ଆମକୁ ଏଠି ଆମରି ର କଟନକୁ ଆମର ପିଜାଣ୍ଟସ୍ ମାନଙ୍କ ଠାରୁ, ଆମର ଫାର୍ମର ଠାରୁ ବହୁତ କମ୍ ପଇସା ନେଉଥିଲେ, ସେମାନେ ମଧ୍ୟ ଏକ୍ସପ୍ଲୋଇଟ୍ ହଉଥିଲେ। ଆଣ୍ଡ ସେକେଣ୍ଡଲି ସେଇ ଜିନିଷ ଆଣି ପୁଣି ଆମକୁ ସେଲ୍ କରୁଥିଲେ ଗୋଟେ ପ୍ରିପେୟାର ଯେତେବେଳେ ଡ୍ରେସ୍ ଫାଇନାଲ ପ୍ରଡକ୍ଟ ହିସାବରେ। ତ ଆମକୁ ବହୁତ ଭାବରେ ଏକ୍ସପ୍ଲୋଇଟ୍ କରୁଥିଲେ। ଆଉ କ'ଣ କରୁଥିଲେ? ହେଭି ଟ୍ୟାକ୍ସ କାହାଠୁ କଲେକ୍ସନ କରୁଥିଲେ? ଫାର୍ମର ଠାରୁ କଲେକ୍ସନ କରୁଥିଲେ, ଲିଡିଂ ଟୁ ପଭର୍ଟି। ଫାର୍ମରଙ୍କ ଠାରୁ ହେଭି ଟ୍ୟାକ୍ସ କଲେକ୍ସନ କରୁଥିଲେ, ଏସବୁ ପୋଭର୍ଟିକୁ ଲିଡ୍ କଲା। ବୁଝିପାରୁଛ? ସେମାନେ ଫାର୍ମର ମାନଙ୍କର କେବେ କେତେବେଳେ ବି ବେନିଫିଟ ଚାହିଁ ନାହାନ୍ତି। ବୁଝିପାରୁଛ ତ? ସେଥିଲାଗି ଆମର ରେଭିନ୍ୟୁ ସିଷ୍ଟମ ବି ୱିକ୍ ହେଲା, ଇକୋନୋମିକ ସିଷ୍ଟମ ୱିକ୍ ହେଲା, ଫାର୍ମର ମାନଙ୍କ ଲାଇଫ ୱିକ୍ ହେଲା। ଆମର ଯୋଉ ଆର୍ଟିସାନ ମାନେ ଥିଲେ, ଟ୍ରାଡିସନାଲ ଆର୍ଟ କରୁଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଏକ୍ସପ୍ଲୋଇଟ୍ କରୁଥିଲେ। Changing in society, introduction of English education, Western laws and new customs। ଏ ସବୁ ଆମ ସୋସାଇଟି, ଆମ Indian society is completely western। ଆମର ଓନ୍ କଲଚର, ଆମର ଓନ୍ ଟ୍ରାଡିସନ, ଆମର ବେଦିକ ପରମ୍ପରାକୁ ନେଇକି ଆମର ସୋସାଇଟି ତିଆରି ହେଇଛି। We are living in the, ଆମେ ଗଡ୍, ଆମର ଭଗବାନଙ୍କୁ ବିଲିଭ କରୁ, ଆମର ଓନ୍ ରିଲିଜିଅନ ଅଛି। ବଟ୍ ସେମାନେ ଆସିକି English education, though it is very good, ଏବେ ବି ଭଲ ଥିଲା, ସେତେବେଳେ ଭଲ ଅଛି, ବଟ୍ ତାଙ୍କର ମେନ୍ ଇଣ୍ଟେନସନ କ'ଣ ଥିଲା? ଟ୍ରାଏ ଟୁ ଫାଇଣ୍ଡ ଆଉଟ୍। ତାଙ୍କର ଇଣ୍ଟେନସନ ଥିଲା just to exploit the Indian society। ଭାରତର ସୋସାଇଟିକୁ କେମିତି ଏକ୍ସପ୍ଲୋଇଟ୍ କରିକି ନଷ୍ଟ କରାଯିବ, that was their main concern। ତ କେମିତି ଭାବୁଛ, ଇଂଲିଶ ଏଜୁକେସନ ହଁ ଠିକ ଅଛି, ବଟ୍ ଯୋଉ ଲସ୍, କଷ୍ଟମ ଲସ୍ ସେମାନେ ସବୁ ଆପ୍ଲାଏ କରୁଥିଲେ, ଇଣ୍ଟେନସନ ଥିଲା କେମିତି ଇଣ୍ଡିଆକୁ ଆମେ କମ୍ପ୍ଲିଟଲି ବ୍ରେକ୍ କରିବା, not two Indian ମାନଙ୍କ ଭଲ କରିବା, that was not their prime goal। ଏସବୁ ତାଙ୍କ ଏଗେନଷ୍ଟରେ ଯୋଉ ବିଭିନ୍ନ ପ୍ରକାର ମୁଭମେଣ୍ଟ ହଉଥିଲା, ରେଜିଷ୍ଟାନ୍ସ ହଉଥିଲା, ଏଇସବୁ ଜିନିଷ ଇଣ୍ଡିଆର ସୋସାଇଟି ଉପରେ ବା ଲାଇଫ ଉପରେ ଇଣ୍ଡିଆନ ମାନଙ୍କର ବହୁତ ମାତ୍ରାରେ ପଡ଼ିଥିଲା। Why do we call this period as a colonial period? The British controlled all aspects of Indian life for their own benefit. Already class ର summary କୁ ଯଦି ଆମେ ଦେଖିବା, the British controlled all aspects of Indian life for their, ସେମାନେ ଆମର ଗୋଟେ କଥା ମନେ ରଖ, ବ୍ରିଟିଶ କେବେ ଆସିକି ଇଣ୍ଡିଆର ଭଲ କରିନାହାନ୍ତି। ତାଙ୍କର ପ୍ରାଇମ ଗୋଲ ଥିଲା just to exploit our society, exploit our culture, exploit our tradition, exploit our own education value। ଆମର ଭ୍ୟାଲୁକୁ ନଷ୍ଟ କରିବା ଥିଲା ତାଙ୍କର prime importance. That is why ବହୁତ ଜିନିଷ ଦେଇଛନ୍ତି, yes, I agree with that, but main concern ଥିଲା ଜଷ୍ଟ ଟୁ ଏକ୍ସପ୍ଲୋଇଟ୍। ଏଇ ଯେ ଗୋଟେ ଜିନିଷ, ସେମାନେ କେବେ ଆମର ମାନସିକ ସ୍ତରରେ ଆମର ଭଲ କେବେ ଚାହିଁ ନାହିଁ ନଥିଲେ କି ଏବେ ବି ଚାହୁଁନାହାନ୍ତି। That is their main concern। ସେଥିଲାଗି ମୁଁ କହେ, ଏବେ ବି ଯୋଉ ପିଲାମାନେ ସବୁ, yes, we are using social media, but try to ଭଲ ଜିନିଷ ସେଠୁ we have to extract। ଏବେ ବି କୋଉଠି ନା କୋଉଠି ସେମାନେ ସେଠି ବସିକି ଆମର ୟୁଥ୍ ମାନଙ୍କର, ଆମର କିଡ୍ସ ମାନଙ୍କର, ଆମର ୟଙ୍ଗ ପିଲାମାନଙ୍କର ମାଇଣ୍ଡ ସହିତ ଖେଳୁଛନ୍ତି। So you have to find out, you have to understand what I want to say now। ବୁଝିପାରୁଛ ତ? There was no real freedom, equality or progress for Indians। ସେତେବେଳେ ଆମର ଫ୍ରିଡମ୍ କିଛି ନଥିଲା, ଆମ ଭିତରେ ଇକ୍ୱାଲିଟି କିଛି ନଥିଲା। ହେଭି ଟର୍ଚର, ବହୁତ ଟର୍ଚର ସେମାନେ କରୁଥିଲେ। ଆମର ଓମେନ୍ ମାନଙ୍କର କଣ୍ଡିସନକୁ ବହୁତ ଖରାପ କରିଦେଇଥିଲେ। ଆମର ପିଜାଣ୍ଟସ୍ ମାନଙ୍କର, ଆମର ଫାର୍ମର ମାନଙ୍କର ବହୁତ ଅତ୍ୟାଚାର ସେମାନେ ଆମ ଉପରେ ସେତେବେଳେ କରୁଥିଲେ। Different group in India experience British rule differently. Some benefited while many suffered. ସେମାନେ କିଛି କିଛି ଲୋକମାନଙ୍କୁ ଟାର୍ଗେଟ କରୁଥିଲେ ଯେ ଏବେ ବି କିଛି ଲୋକ ଅଛନ୍ତି ମାନେ ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରୁଛନ୍ତି, ଇଣ୍ଡିଆନ କଲଚର ଖରାପ କରୁଛନ୍ତି। ସେତେବେଳେ ସେୟା ଥିଲା। ସେମାନେ କିଛି ଆମ ଲୋକମାନଙ୍କୁ ଟାର୍ଗେଟ କଲେ, we are giving education, ଆମେ ତମକୁ କ୍ଲଥିଂ ସେନ୍ସ ଦଉଛୁ। ଏବେ ଯେମିତି ଆମର କିଛି ଲୋକମାନେ କମ୍ପ୍ଲିଟଲି ଇଣ୍ଡିଆନ ଆମକୁ ୱେଷ୍ଟର୍ଣ୍ଣ ବ୍ରାଣ୍ଡ ପିନ୍ଧିବାର ଅଛି, at the same time we have to adopt our own culture, adopt our own brand. ଆମ ନିଜ ବ୍ରାଣ୍ଡକୁ ଆଡପ୍ଟ କରିକି ଆମକୁ ଦେନ୍ ୱେଷ୍ଟର୍ଣ୍ଣକୁ ଆମକୁ ଖାଲି ଯଦି ଆମେ ନିଜ ବ୍ରାଣ୍ଡକୁ ଆମର ନିଜର ଯାହା ବି India, as Indian we should know what we have to do. ବୁଝିପାରୁଛ ତ? ଆମେ ଯଦି ତାକୁ ଛାଡ଼ିକି ଆମେ ଖାଲି ୱେଷ୍ଟର୍ଣ୍ଣ କଲଚର, ୟୁରୋପିଆନ କଲଚରକୁ ଆମେ ତା ପଛରେ ଗୋଡେଇବା ବା ତାକୁ ଆଡପ୍ଟ କରିବା, ଦେନ୍ ବହୁତ ଭୁଲ ହବ। ସେତେବେଳେ ବି କିଛି ଲୋକମାନେ ଏଇ ଜିନିଷକୁ ଆଡପ୍ଟ କରୁଥିଲେ ଆଣ୍ଡ ତାଙ୍କ ସପୋର୍ଟରେ ରହୁଥିଲେ। So this is the basic concept. କ୍ଲାସକୁ ଭଲସେ ଦେଖ, ନୋଟ୍ ବନାଅ। ନେକ୍ସଟ କ୍ଲାସରେ ଆମେ ଆଉ ଯୋଉ ରେଷ୍ଟ ଅଫ the part ତା ବିଷୟରେ ଡିସ୍କସନ କରିବା, କ'ଣ କେମିତି ସେମାନେ ଆଉ ଯୋଉ ରିମେନିଂ ପାର୍ଟ ରହିଛି ଆମର, ବେସିକାଲି ବ୍ରିଟିଶର୍ସ ମାନେ ବା ୟୁରୋପିଆନ ମାନେ କ'ଣ କେମିତି ଯୋଉ ସବୁ ରିସୋର୍ସକୁ କଲେକ୍ସନ କରୁଥିଲେ, ଡାଟାକୁ କଲେକ୍ସନ କରୁଥିଲେ, ତାକୁ କ'ଣ କେମିତି ସେଭ୍ କରୁଥିଲେ ସବୁ ଅଫିସିଆଲ ରେକର୍ଡକୁ, ତା ବିଷୟରେ ଦେଖିବା। ସୋ କ୍ଲାସକୁ ଭଲସେ ଦେଖ, ସାଙ୍ଗମାନଙ୍କ ସହିତ ସେୟାର କର and subscribe the channel, and doubt କିଛି ଆସିଲେ ଜଷ୍ଟ କମେଣ୍ଟ ବକ୍ସରେ ଦିଅ। Thank you, Jay Hind.